ତିନି ରଥର ଦକ୍ଷିଣ ମୋଡ଼ ଆଜି 12:30ରେ ଆଜ୍ଞାମାଳ ବିଜେ। ବାହୁଡ଼ା ଓ ସୁନାବେଶ ପାଇଁ କଟକଣା। 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ, ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଓଡ଼ିଶା କ୍ୟାଡେଟ୍ର 5 ଜଣ ଆଇଏଏସ୍ଙ୍କୁ ମିଳିଲା ଉପଜିଲ୍ଲାପାଳ ଭାବେ ନିଯୁକ୍ତି। ଆଜିଠୁ କ୍ୟାପିଟାଲ ହସ୍ପିଟାଲରେ ମିଳିବ ହାଇ ଏଣ୍ଡ ପାଥୋଲୋଜି ସେବା। ବ୍ଲଡ୍ କ୍ୟାନ୍ସରଠୁ ଆରମ୍ଭ କରି ଏଫ୍ଏନ୍ସି ପର୍ଯ୍ୟନ୍ତ 16ଟି ପରୀକ୍ଷା ହୋଇପାରିବ। ଜଣେ ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର କଳାଜାହାଙ୍ଗ ପଞ୍ଚାୟତର ୱାର୍ଡ ନମ୍ବର 8ର ସୁଭଦ୍ରା ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଟକ ଜିଲ୍ଲାର ଥାନା ଆଇଆଇସି କରୋନା ସଂକ୍ରମିତ। ଥାନା ସିଲ୍। ଥାନାର 7 ପୁଲିସ ବାବୁ କ୍ୱାରେଣ୍ଟାଇନରେ। ସଂସ୍ପର୍ଶରେ 50ରୁ ଅଧିକ। କୋଟିଏ ଛୁଇଁବ କରୋନା। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 99,35,000ରୁ ଅଧିକ। ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ ଜାରି କଲେ ରାଷ୍ଟ୍ରପତି। ଏଣିକି ଆରବିଆଇ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। ବାବା ରାମଦେବଙ୍କ ସମେତ 5 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ। ଭ୍ରମାତ୍ମକ ଔଷଧ ନେଇ ରହିଛି ଅଭିଯୋଗ। ଲଦାଖ ସୀମାରେ ଭୟଙ୍କର ପରିସ୍ଥିତି, ଡରାଉଛି ଚୀନ। ଭାରତ ପଠାଇଲା କ୍ଷେପଣାସ୍ତ୍ର। ବଢ଼ିବ ଭାରତୀୟ ସେନାର ଶକ୍ତି। ଶକ୍ତିଶାଳୀ S-400 missile ସିଷ୍ଟମର ଆଗୁଆ ଯୋଗାଣ ପାଇଁ ରାଜି ହେଲା ରୁଷ।